ପିଲାମାନଙ୍କର ସ୍କୁଲ ଟିଫିନ୍ ପାଇଁ ସବୁ ମା ମାନଙ୍କର ଟେନସନ୍। ମାର୍କେଟରେ ତ ଏବେ ବହୁତ ପ୍ରକାର କେକ୍ ମିଳିଲାଣି। ଯେହେତୁ ବର୍ଷା ଦିନ, ଆମେ ଘରେ କେମିତି ପିଲାମାନଙ୍କୁ କେକ୍ ବନେଇ ସ୍କୁଲ ଦେଇପାରିବା, ଆସନ୍ତୁ ଶିଖିବା। ଏତେ ସଫ୍ଟ ଆଉ ନରମ କେକ୍ ଆପଣମାନେ ଘରେ କେମିତି ବନେଇବେ ଆଉ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେବେ, ଆଜି ମୁଁ ଆପଣମାନଙ୍କୁ ଶିଖେଇବି। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ମୋ କେକ୍ର ସବୁ ନୋଟିଫିକେସନ୍ ପାଇପାରିବେ। ଏଇ କେକ୍ ବନେଇବା ପାଇଁ ଆମକୁ କେବଳ କେକ୍ ପାଇଁ ପ୍ରିମିକ୍ସ, ମୁଁ ଏଠି ଭନିଲା ପ୍ରିମିକ୍ସ ନେଇଛି। ମୋ ପାଖରେ ଯେହେତୁ ପ୍ରିମିକ୍ସ ଆଭେଲେବୁଲ୍ ଅଛି, ସେଥିପାଇଁ ମୁଁ ପ୍ରିମିକ୍ସ ନେଇଯାଇଛି। ଆପଣମାନେ ଚାହିଁଲେ ମଇଦାରେ କରିପାରିବେ। ପ୍ରଥମେ ଗୋଟେ ପାଚିଲା କଦଳୀର ଚୋପା ଛଡ଼େଇ ନେବେ, ତାକୁ ନେଇ ଗୋଟେ ବାଉଲରେ ରଖିବେ। ଗୋଟେ କପ୍ ଚିନି ଆଣିବେ, ସେ ଚିନିକୁ ଭଲ ଭାବରେ ଗୁଣ୍ଡ କରିନେବେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଯେମିତି ଆମେ କେକ୍ ପାଇଁ ଆଇସିଂ ସୁଗାର ବନେଇଥାଉ, ଠିକ୍ ସେମିତି ଆପଣ ନେଇ କଦଳୀରେ ତାକୁ ମିଶେଇ ଭଲ ଭାବରେ ଗୋଟେ ଫର୍କ ସାହାଯ୍ୟରେ ହଉ, ନହେଲେ ହାତରେ ଚକଟିକି ମିଶେଇ ନେବେ। ସେଥିରେ ଗୋଟେ କପ୍ ପ୍ରିମିକ୍ସ ମିଶେଇ ଦେବେ। ଯଦି ଆପଣଙ୍କ ପାଖରେ ମଇଦା ଅଛି, ତାହେଲେ ଗୋଟେ କପ୍ ମଇଦା ମିଶେଇ ନେବେ। ଯଦି ଆପଣ ମଇଦା ମିଶାଉଛନ୍ତି, ସେଥିରେ 1 ଟି ସ୍ପୁନ୍ ବେକିଂ ପାଉଡର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଆଡ୍ କରିବେ। ଆପଣ ଚାହିଁଲେ ଏଥିରେ କ୍ଷୀର ମଧ୍ୟ ଆଡ୍ କରିପାରିବେ। ଗୋଳେଇକି ରଖିଥିବା ବେଟରକୁ ଆପଣ ଏମିତି ଗୋଟେ କଣ୍ଟେନରରେ ରଖିପାରିବେ, ନହେଲେ ଆପଣମାନଙ୍କ ପାଖରେ ଯଦି ଷ୍ଟିଲ୍ କି ସିଲଭରର କଣ୍ଟେନର ଅଛି, ଆପଣ ମଧ୍ୟ ସେଥିରେ ରଖିପାରିବେ। ଲାଷ୍ଟରେ କିଛି ଚକୋ ଚିପ୍ସ ଗାର୍ନିସିଂ ପାଇଁ ଦେଇଦେବେ। ପୂର୍ବରୁ ଓଭାନକୁ ପ୍ରିହିଟ୍ କରି ରଖିଥିବେ। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଓଭାନରେ ରଖିଦେବେ। ଓଭାନରେ କେକ୍ ବସିଥିବା ସମୟରେ ଆପଣ ବାରମ୍ବାର ଓଭାନକୁ ଖୋଲିବେ ନାହିଁ। ଦେଖିବେ ଯେତେବେଳେ କେକ୍ର କଲର ଚେଞ୍ଜ ହେଇଗଲାଣି ଆଉ ସମ୍ପୂର୍ଣ୍ଣ ଫୁଲିଗଲାଣି, 20 ମିନିଟ୍ ପରେ ଗୋଟେ ଛୁରୀ ସାହାଯ୍ୟରେ ହେଉ, ନହେଲେ ଗୋଟେ ଫର୍କ ସାହାଯ୍ୟରେ ହେଉ ବା ଏମିତି ଗୋଟେ କଣ୍ଟା ସାହାଯ୍ୟରେ ହେଉ, ଆପଣ କେକ୍କୁ ଚେକ୍ କରିବେ। ଯଦି କଣ୍ଟାରେ କେକ୍ ନ ଲାଗେ, ତାହେଲେ ଆପଣ ଜାଣିବେ ଯେ କେକ୍ ହେଇଗଲାଣି। ଏବେ କେକ୍କୁ ବାହାରକୁ ଆଣି ଥଣ୍ଡା କରିନେବେ। ଏବେ ଆପଣଙ୍କର କେକ୍ଟି ରେଡି ହେଇଯାଇଛି। ଏବେ ମୋର କେକ୍ଟି ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ଦେଖନ୍ତୁ, କେକ୍ଟି କେତେ ସ୍ପଞ୍ଜି ହେଇଛି ଆଉ ହାତରେ ଧରିଲେ ପୁରା ସଫ୍ଟ ଲାଗୁଛି ଆଉ କାଟିବାରୁ ଆପଣମାନେ ଜାଣିପାରୁଥିବେ କେକ୍ଟି କେତେ ସ୍ପଞ୍ଜି ହେଇଛି। ଆପଣମାନେ ଏମିତି କେକ୍ ବନେଇ ଘରେ ନିଶ୍ଚୟ ଥରେ ଖାଆନ୍ତୁ। ଯଦି କେକ୍ ବିଷୟରେ ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।